ଇରାନ ଆଣବିକ କେନ୍ଦ୍ରରେ ବଡ଼ ବିସ୍ଫୋରଣ ଘଟିଛି। ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ କରିବା ପରେ ରକ୍ତମୁଖା ହୋଇ ଉଠିଛି ଇରାନ। ବୁସେହର ଆଣବିକ କେନ୍ଦ୍ରକୁ ଇରାନର ଟାର୍ଗେଟ କରାଯାଇଛି ଆଜି ଏବଂ ଇସ୍ରାଏଲ ଏ ଆକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅନ୍ତର୍ଜାତୀୟ ଆଣବିକ ଶକ୍ତି ସଂସ୍ଥା। ଆଣବିକ କେନ୍ଦ୍ରର କୌଣସି କ୍ଷତି ହୋଇନଥିଲେ ବି ସଂଯମତା ପାଇଁ ଅପିଲ କରାଯାଇଛି ଏବଂ ଏହାପରେ କୁହାଯାଉଛି ଯେ ଏଭଳି ରେଡିଓ କଲର ଆକ୍ଟିଭରେ ଲୋକେ ମଧ୍ୟ କିଛି ପ୍ରଭାବିତ ହୋଇଥିବା ଖବର ଆସିଲାଣି। ଆଣବିକ କେନ୍ଦ୍ର ଯଦି କ୍ଷତିଗ୍ରସ୍ତ ହୁଏ, ଏହାର ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଛି ଆଇଏଇଏ। କିନ୍ତୁ ପୂର୍ବରୁ ନାତାଞ୍ଜ ଆଣବିକ କେନ୍ଦ୍ର ଉପରେ ମଧ୍ୟ ଟାର୍ଗେଟ କରାଯାଇଥିଲା। ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟରେ ନତାଞ୍ଜ ସାମାନ୍ୟ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ଇରାନ ଉପରେ ଆକ୍ରମଣ ବ୍ୟାପକ କରିବାକୁ ଯାଇ ବୁସେହର ଆଣବିକ କେନ୍ଦ୍ରକୁ ଇସ୍ରାଏଲ ଆଜି ଟାର୍ଗେଟ କରିଛି। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ପ୍ରକଳ୍ପ ଅଟେ ବୁସେହର ପ୍ଲାଣ୍ଟ। ଇରାନର ବୁସେହର ପରମାଣିକ ବିଦ୍ୟୁତ ପରମାଣୁ କେନ୍ଦ୍ର ଇଏ ସେହି ଦେଶର ସବୁଠାରୁ ବଡ଼ କେନ୍ଦ୍ର ବୋଲି କୁହାଯାଏ। ବର୍ତ୍ତମାନ ଇରାନ ଇସ୍ରାଏଲ ସଂଘର୍ଷ ସମୟରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଏହି ପ୍ଲାଣ୍ଟଟି ପାରସ୍ୟ ଉପସାଗର ବା ପାର୍ସିଆନ ଗଲ୍ଫ କୂଳରେ ଥିବା ବୁସେହର ସହର ନିକଟରେ ଅବସ୍ଥିତ ଅଟେ। 1970 ଦଶକରେ ଜର୍ମାନୀର ସହାୟତାରେ ଏହା ଆରମ୍ଭ ହୋଇଥିଲା, କିନ୍ତୁ ପରେ ରଷିଆ ସହାୟତାରେ ଏହା ସମ୍ପୂର୍ଣ୍ଣ ହେଲା। ଇସ୍ରାଏଲ ପାଇଁ ବିପଦ ବୁସେହର ପ୍ଲାଣ୍ଟ, ଏହା ଇସ୍ରାଏଲ ଭାବୁଛି। 1000 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ ବୁସେହର ପ୍ଲାଣ୍ଟ। ଇରାନର ଜାତୀୟ ବିଦ୍ୟୁତ ଗ୍ରିଡ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଠାରେ ବ୍ୟବହାର ହେଉଥିବା ଇନ୍ଧନରୁ ପରମାଣୁ ବୋମା ତିଆରି ପାଇଁ ଆବଶ୍ୟକ ତଥ୍ୟ ବା ସାମଗ୍ରୀ ମିଳିପାରେ ବୋଲି ସନ୍ଦେହ କରାଯାଏ। ବୁସେହରକୁ ଏବେ ସୁରକ୍ଷା ଦେବ ଅତ୍ୟାଧୁନିକ S-400 missile defence system. ସଦ୍ୟତମ ରିପୋର୍ଟ କହୁଛି ଯେ ଇସ୍ରାଏଲ ଏହି ପ୍ଲାଣ୍ଟକୁ ଟାର୍ଗେଟ କରିବାର ଧମକ ଦେଇଛି। ଅତ୍ୟାଧୁନିକ S-400 missile defence ସିଷ୍ଟମକୁ ଇରାନ ମୁତୟନ କରୁଛି ଏବଂ ଏଠାରୁ ଜଣାପଡ଼ୁଛି ଯେ ରୁଷ କେଉଁ ମାତ୍ରାରେ ଇରାନକୁ ସହାୟତା ପାଇଁ ଆଗକୁ ଆସିଥିଲା, ତାହା କେତେ ସତ ଥିଲା। କିନ୍ତୁ ଇରାନ ମଧ୍ୟ ଭୟଙ୍କର ଭାବରେ ଏହାର ପ୍ରତି ଜବାବ ଦେଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ କୁଏତ ଉପରେ ଭୟଙ୍କର ଆକ୍ରମଣ କରାଯାଇଛି। ବିସ୍ଫୋରଣରେ ଥରିଛି କୁଏତର ବିମାନ ବନ୍ଦର। 2026 ମାର୍ଚ୍ଚ 25 ତାରିଖରେ ଇରାନର ଏକ ଡ୍ରୋନ୍ ଆକ୍ରମଣ ଯୋଗୁଁ କୁଏତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ଏକ ତେଲ ଟାଙ୍କିରେ ନିଆଁ ଲାଗିଛି। ତେଲ ବିଶୋଧନାଗାର ଉପରେ ଆକ୍ରମଣ ହୋଇଛି। କୁଏତର ମିନା ଅଲ ଅହମଦି ତେଲ ବିଶୋଧନାଗାର ଏବଂ ଏହା ଉପରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଅନ୍ୟାନ୍ୟ ତେଲ ଏବଂ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଇସ୍ରାଏଲ ଆକ୍ରମଣର କଡ଼ା ଜବାବ ଦେଇଛି ଇରାନ ଏବଂ ଆମେରିକା ମଧ୍ୟ ଯେଉଁଭଳି ଢଙ୍ଗରେ ଆକ୍ରମଣ କରିଥିଲା, ତାର ପ୍ରତି ଜବାବ ଦେଇଛି। ଇସ୍ରାଏଲ ଏବଂ ଆମେରିକା ବିରୋଧରେ ପ୍ରତିଶୋଧ ନେବା ପାଇଁ ଇରାନ ଏ ଆକ୍ରମଣ କରିଥିବା କୁହାଯାଉଛି। କୁଏତରେ ଥିବା ଆମେରିକୀୟ ସାମରିକ ବେସ୍କୁ ମଧ୍ୟ ଇରାନ ଟାର୍ଗେଟ କରିଛି। ଏ ଆକ୍ରମଣ ଯୋଗୁଁ କୁଏତର ଅନେକ ସ୍ଥାନରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଏହା ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବୃଦ୍ଧି ଘଟିଲାଣି। କୁଏତ ଉପରେ ହୋଇଥିବା ଆକ୍ରମଣ ପଛରେ ଅନେକ କିଛି କାରଣ ରହିଛି ଯେ ଆମେରିକା ଏବଂ ଇସ୍ରାଏଲ ଉପରେ ପ୍ରତିଶୋଧ ହୋଇପାରେ। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ଯେଉଁ କ୍ଷତି ହୋଇଛି, ତାର ନିରନ୍ତର ବଦଲା ନେଉଛି ଇରାନ। ପ୍ରତିଶୋଧ ନେବା ପାଇଁ ମଧ୍ୟପ୍ରାଚ୍ୟ ଉପରେ ଲଗାତାର ଆକ୍ରମଣ କରି ଭୟଙ୍କର କ୍ଷତି ପହଞ୍ଚାଉଛି ଇରାନ। ଆମେରିକୀୟ ସାମରିକ ବେସ୍କୁ ଟାର୍ଗେଟ ଇରାନର ମୁଖ୍ୟ ଲକ୍ଷ୍ୟ। କୁଏତରେ ଆମେରିକାର ଅନେକ ସାମରିକ ଘାଟି ରହିଛି, ଯେପରିକି ଅଲି ଅଲ ସାଲେମ ଏବଂ କ୍ୟାମ୍ପ ବୁଏରିଂ। ଇରାନ ଏହି ବେସ୍ଗୁଡ଼ିକୁ ନଷ୍ଟ କରିବାକୁ ଚାହୁଁଥିଲା, କାରଣ ସେଠାରୁ ଆମେରିକୀୟ ସେନା ପରିଚାଳିତ ହୁଅନ୍ତି। ପାଶ୍ଚାତ୍ୟ ଦେଶ ଉପରେ ଅର୍ଥନୈତିକ ଚାପ ସୃଷ୍ଟି ଇରାନର ଲକ୍ଷ୍ୟ। ଇରାନ କୁଏତର ମୁଖ୍ୟ ତେଲ ବିଶୋଧନାଗାର ମିନା ଅଲ ଅହମଦି ଏବଂ କୁଏତ ବିମାନ ବନ୍ଦରକୁ ଟାର୍ଗେଟ କରିଥିଲା। ଏହାର ଲକ୍ଷ୍ୟ ଥିଲା ଯେ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ କରିବା ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଆର୍ଥିକ ଚାପ ପକାଇବା। ଇରାନ ନିଜ ସୀମା ବାହାରକୁ ଯୁଦ୍ଧକୁ ବ୍ୟାପ୍ତ କରି ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ଦେଶଗୁଡ଼ିକୁ ଭୟଭୀତ କରିବାକୁ ଚାହୁଁଥିଲା, ଯାହାଦ୍ୱାରା ସେମାନେ ଆମେରିକାକୁ ସମର୍ଥନ କରିବା ବନ୍ଦ କରିବେ। ତେବେ ଇରାନ ଉପରେ ଆକ୍ରମଣ ପାଇଁ ବ୍ୟବହାର ହେଉଛି କୁଏତର ସାମରିକ ଘାଟି। ସେଇଥିପାଇଁ କୁଏତ ଉପରେ ବଡ଼ ଧରଣର ଆକ୍ରମଣ କରୁଛି ଇରାନ। କୁଏତର ଏମିର ଏହି ଆକ୍ରମଣକୁ ବିନା କାରଣରେ ଆକ୍ରମଣ ବୋଲି କହି ନିନ୍ଦା କରିଛନ୍ତି। କାରଣ ହେଉଛି କୁଏତ ନିଜ ମାଟିକୁ ଇରାନ ବିରୁଦ୍ଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବହାର କରିବାକୁ ଅନୁମତି ଦେଇନଥିଲା ବୋଲି ସଫେଇ ଦେଇଛନ୍ତି। ଯଦି କୁଏତରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୁଏ, ତେବେ ଆମେରିକା ପାଇଁ ଏହା ଏକ ବଡ଼ ସାମରିକ ଏବଂ ରଣନୈତିକ କ୍ଷତି ହେବ। କୁଏତ ବେସ୍ରେ ଆକ୍ରମଣ, ଆମେରିକାକୁ ସାମରିକ ପରିଚାଳନାରେ ବାଧା। କୁଏତର କ୍ୟାମ୍ପ ଆରିଫ ଜାନ୍ ହେଉଛି ଆମେରିକୀୟ ସେନାର ମୁଖ୍ୟ ଯୋଗାଣ ଏବଂ ପରିଚାଳନା କେନ୍ଦ୍ର। ଏହା ଧ୍ୱଂସ ହେଲେ ଇରାକ ଏବଂ ସିରିଆରେ ଥିବା ଆମେରିକୀୟ ସୈନ୍ୟମାନଙ୍କୁ ଖାଦ୍ୟ, ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପଠାଇବାରେ ଅନେକ ଅସୁବିଧା ହେବ। ଆକାଶ ମାର୍ଗରୁ ଶକ୍ତି ହ୍ରାସ। କୁଏତ ଅଲି ସାଲେମ ବିମାନ ଘାଟିରୁ ନଜର ରଖିଥାଏ ଆମେରିକା। ଇରାନ ଉପରେ ଆମେରିକାର ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ଯେପରିକି MQ-9 ରେପର ପରିଚାଳିତ ହୁଏ। ଏହି ବେସ୍ ନଷ୍ଟ ହେଲେ ଆମେରିକା ସେହି ଅଞ୍ଚଳରେ ଇରାନ ଉପରେ ଆକାଶ ମାର୍ଗରୁ ନଜର ରଖିବା ଏବଂ ଆକ୍ରମଣ କରିବାର ଶକ୍ତି ହରାଇବ। ଆମେରିକାର ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ ଧ୍ୱଂସ କରିଛି ଇରାନ। ରିପୋର୍ଟ କହୁଛି ଯେ ଇରାନର ଆକ୍ରମଣରେ ଆମେରିକାର ବହୁମୂଲ୍ୟ Terminal High Altitude Area Defence ବା ଥାର୍ଡ ରାଡାର ଏବଂ ପେଟ୍ରିଓଟ ମିସାଇଲ ସିଷ୍ଟମ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଏଗୁଡ଼ିକ ଧ୍ୱଂସ ହେଲେ ଆମେରିକା ଏବଂ ତାର ସହଯୋଗୀ ଦେଶଗୁଡ଼ିକ ପାଇଁ ଇରାନର ମିସାଇଲ ଆକ୍ରମଣରୁ ରକ୍ଷା ପାଇବା କଷ୍ଟକର ହୋଇପଡ଼ିବ। ଏବଂ କୁଏତରେ ଅଛନ୍ତି ପ୍ରାୟ 13,500 ଆମେରିକୀୟ ସୈନ୍ୟ। ବେସ୍ ଉପରେ ବଡ଼ ଧରଣର ଆକ୍ରମଣ ହେଲେ ବହୁ ସଂଖ୍ୟକ ସୈନ୍ୟଙ୍କର ଜୀବନ ଯିବାର ଆଶଙ୍କା ରହିଛି, ଯାହା ଆମେରିକା ପାଇଁ ଏକ ବଡ଼ ମାନବୀୟ କ୍ଷତି ହେବ। ଆମେରିକାର ସବୁଠାରୁ ବିଶ୍ୱସ୍ତ ସହଯୋଗୀ କୁଏତ ଅର୍ଥନୈତିକ ଏବଂ ରଣନୀତି ଚାପରେ ଘାଇଲା ମଧ୍ୟପ୍ରାଚ୍ୟ। ସେଠାରେ ବେସ୍ ଧ୍ୱଂସ ହେଲେ ସମ୍ପୂର୍ଣ୍ଣ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଆମେରିକାର ପ୍ରତିପତ୍ତି କମିବ ଏବଂ ତେଲ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇ ବିଶ୍ୱ ବଜାରରେ ଏହାର କୁପ୍ରଭାବ ପଡ଼ିବ। କିନ୍ତୁ ଇରାନ ପକ୍ଷରୁ ଇସ୍ରାଏଲର ତେଲ ଅଭିବ ଉପରେ ମଧ୍ୟ ଆକ୍ରମଣ ହୋଇଛି ଏବଂ ଅନ୍ୟପଟେ ବଡ଼ ଧରଣର ପ୍ରଭାବ ମଧ୍ୟ ପଡ଼ିଛି। ଇରାନ ମଧ୍ୟ ଯେଉଁଭଳି ଭୟଙ୍କର ଆକ୍ରମଣ କରିଛି ତେଲ ଅଭିବ ଉପରେ, ଏବଂ କେବଳ କୁଏତ ନୁହେଁ, ତେଲ ଅଭିବ ଉପରେ ମଧ୍ୟ ଘନ ଘନ ଆକ୍ରମଣ କରିଛି। ଅନେକ ସହର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟାନ୍ୟ ସହର, ବଡ଼ ବଡ଼ ସହର ଯେପରିକି ଇସ୍ରାଏଲର ଜେରୁଜେଲମ ଉପରେ ଇରାନ ଆକ୍ରମଣ କରିଛି। ଇରାନ ପକ୍ଷରୁ ଜେରୁଜେଲମ ଅଭିମୁଖେ ଅନେକ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଛି। ଏ ଆକ୍ରମଣ ସହରର କେତେକ ଅଞ୍ଚଳ ବିସ୍ଫୋରଣରେ ଶବ୍ଦରେ ଶୁଣାଯାଇଛି। ଶବ୍ଦ ଶୁଣାଯାଉଥିବା ବେଳେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସରକାରଙ୍କ ତରଫରୁ ସୂଚନା ଜାରି କରାଯାଇଥିଲା। ଏବଂ ଇସ୍ରାଏଲର ହାଇଫା ଉପରେ ମଧ୍ୟ ଇରାନ ସାଂଘାତିକ ଆକ୍ରମଣ କରିଛି। ଇସ୍ରାଏଲର ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ସହର ଅଟେ ହାଇଫା ଏବଂ ଇରାନ ହାଇଫାକୁ ମଧ୍ୟ ଟାର୍ଗେଟ କରିଛି। ହାଇଫା ନିକଟରେ ଥିବା ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଲକ୍ଷ୍ୟ କରି ଇରାନ ପକ୍ଷରୁ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଛି। ତେବେ ଆବାସିକ ଅଞ୍ଚଳରେ ମିସାଇଲ ମାଡ଼ ହୋଇଛି। ତେଲ ଅଭିଭର ଏକ ଆବାସିକ ଅଞ୍ଚଳରେ ଇରାନର ଏକ ବାଲିଷ୍ଟିକ୍ ମିସାଇଲ ସିଧାସଳଖ ପଡ଼ିବା ଫଳରେ ସେଠାରେ ଥିବା ବହୁତଳ ପ୍ରାସାଦ ଏବଂ ଘରଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏ ଆକ୍ରମଣରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିବା ସୂଚନା ମିଳିଛି। ତେଲ ଅଭିଭ ସମେତ ଡିମୋନା ଏବଂ ଆରାଦ ଅଞ୍ଚଳରେ ମଧ୍ୟ ଅନେକ ଲୋକେ ଆହତ ହୋଇଛନ୍ତି। ଇସ୍ରାଏଲ ଡିମୋନା ପରମାଣୁ ଗବେଷଣା କେନ୍ଦ୍ରରେ ଆକ୍ରମଣ କରିଛି ଇରାନ। ଡିମୋନା ପରମାଣୁ କେନ୍ଦ୍ର ବା ଏହା ଗବେଷଣା କେନ୍ଦ୍ର ନିକଟରେ ବିସ୍ଫୋରଣ କରିଥିଲା ଇରାନ, ଯାହା ଇସ୍ରାଏଲ ପାଇଁ ବଡ଼ ସୁରକ୍ଷା ଚିନ୍ତା ବଢ଼ାଇଛି। ଆକ୍ରମଣ ପ୍ରତିହତ ପାଇଁ ଶତାଧିକ ମିସାଇଲ ଏବଂ ଡ୍ରୋନ୍ ସାମିଲ କରିଥିଲା ଇସ୍ରାଏଲ। ଆକ୍ରମଣକୁ ରୋକିବା ପାଇଁ ଅନେକ ଏଭଳି ଅସ୍ତ୍ରଶସ୍ତ୍ରର ବ୍ୟବହାର ହୋଇଛି। ଇସ୍ରାଏଲ ଯୁଦ୍ଧରେ ଯେଉଁ ଅସ୍ତ୍ର ବ୍ୟବହାର କରେ, ତାହା କେବଳ ଚେକ୍ ଦେବାରେ ହିଁ ନଷ୍ଟ ହେଉଥିବାରୁ ଇସ୍ରାଏଲ ଉପରେ ଅର୍ଥନୈତିକ ବୋଝ ବଢ଼ୁଛି। ଆକ୍ରମଣ ଯୋଗୁଁ ଜେରୁଜେଲମ ଏବଂ ହାଇଫାରେ ସାଇରନ୍ ବାଜିବା ସହିତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏଭଳି ରହିଛି, ଇରାନ ଆକ୍ରମଣରେ ଥରିଛି ଇସ୍ରାଏଲର ଜେରୁଜେଲମ, ହାଇଫା ଏବଂ କୁଏତ, ମଧ୍ୟପ୍ରାଚ୍ୟରେ ମଧ୍ୟ। କିନ୍ତୁ ଚିତ୍ର ଏତିକିରେ ଥମିନି।